ମାତ୍ର ୧୩୦୦ ଟଙ୍କା ପାଇଁ ବୃଦ୍ଧାଙ୍କୁ ନିର୍ମମ ଭାବେ ହତ୍ୟା କରିଛନ୍ତି ୨୩ ବର୍ଷର ଯୁବକ। ତେବେ ଲମତାପୁଟ ପଡୁଆ ଥାନାରେ ଏଇଭଳି ଅଭାବନୀୟ ଘଟଣା ଘଟିଛି। ମୃତକ ହେଲେ ପଡୁଆ ଥାନା ଅନ୍ତର୍ଗତ କନ୍ଧଗୁଡ଼ା ଗାଁର ମାଲେଖିଲ। ତେବେ ବୃଦ୍ଧା ଜଣକ କୌଣସି କାମରେ ବଲଡ଼ା ଯାଇଥିବା ବେଳେ ନିକଟସ୍ଥ ଦୋକାନରୁ ମଦ ପିଇଥିଲେ। ଏହି ସମୟରେ କଣ୍ଟାସୁରୁ ଗାଁର ଶ୍ରୀରାମଦୁରୁ ନାମକ ଜଣେ ୨୨ ବର୍ଷୀୟ ଯୁବକ ଉପସ୍ଥିତ ଥିବାବେଳେ ଉଭୟ ରାମ ଓ ମଲେ ମିଶି ମଦ୍ୟପାନ କରିଥିଲେ। ମଦ୍ୟ ପିଇ ସାରିବା ପରେ ମଲେଖିଲ ପଇସା ଦେବାବେଳେ ରାମ ବୃଦ୍ଧାଙ୍କ ନିକଟରେ ବହୁ ପଇସା ଥିବା ଜାଣିବାକୁ ପାଇଥିଲା। ଏହାପରେ ସେ ବୃଦ୍ଧାକୁ ପିଛା କରି କିଛି ଦୂର ଗଲା ପରେ ଏକ ନିଛାଟିଆ ସ୍ଥାନ ଦେଖି ଆକ୍ରମଣ କରି ହତ୍ୟା କରିଛି। ତେବେ ଉଭୟଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିବା ବେଳେ ବର୍ତ୍ତମାନ ଘଟଣା ଘଟାଇ ସାରିବା ପରେ ରାମ ମୃତଦେହକୁ ଏକ ଚାଷ ଜମିରେ ପକାଇ ଫେରାର ହୋଇଥିଲା। ସେବେଳେ ବୃଦ୍ଧ ଜଣକୁ ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କଲା ପରେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ପୋଲିସ ଘଟଣାର ତଦନ୍ତ କରି ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି।